2 ଟଙ୍କା ପାଇଁ ଫୁଟିଲା ଗୁଳି, ଛଅ ରାଉଣ୍ଡ ଗୁଳି କଲେ ଦୁର୍ବୁତ୍ତ। କୋଲ୍ଡ ଡ୍ରିଙ୍କ୍ସ ପିଇଲେ, ଦୋକାନୀ ଉପରକୁ ଗୁଳିଚାଳନା କଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲଗୁଣ୍ଡାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ନାଲଗୁଣ୍ଡା ଖେରଙ୍ଗ ରାସ୍ତା ମଝିରେ ଥିବା ଏକ ଦୋକାନକୁ ଆସିଥିଲେ ଛଅ ଜଣ ଦୁର୍ବୁତ୍ତ। ଦୋକାନୀକୁ କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ମାଗିଥିଲେ। ଥଣ୍ଡା ପାନୀୟର ଦାମ 10 ଟଙ୍କା ଥିବାବେଳେ ଦୋକାନୀ ସେମାନଙ୍କ ଠାରୁ 12 ଟଙ୍କା ମାଗିଥିଲେ, ଯାହାକୁ ନେଇ ଏହି ଯୁବକମାନେ ପ୍ରଥମେ ଗାଳିଗୁଲଜ କରିଥିବା କଥା ସାମ୍ନାକୁ ଆସୁଛି ଏବଂ ପରେ ହଠାତ୍ ରାଗିଯାଇ ଗୁଳିମାଡ଼ କରିଥିଲେ। ତେବେ ପାଖାପାଖି ଛଅ ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିଲେ ଏହି ଯୁବକମାନେ। ଏହି ଗୁଳିକାଣ୍ଡରେ କାହାର କୌଣସି କ୍ଷତି ହୋଇନଥିବା ବେଳେ ଗୁଳିକାଣ୍ଡରୁ ଅଳ୍ପକେ ବର୍ତ୍ତିଛନ୍ତି ଦୋକାନୀ ସାଧୁ ଚରଣ, ଯାହା ଆସୁଛି ବର୍ତ୍ତମାନର ବଡ଼ ଖବର। 2 ଟଙ୍କା ପାଇଁ ଫୁଟିଲା ଗୁଳି, ଛଅ ରାଉଣ୍ଡ ଗୁଳି କଲେ ଦୁର୍ବୁତ୍ତ। କୋଲ୍ଡ ଡ୍ରିଙ୍କ୍ସ ପିଇଲେ, ଦୋକାନୀ ଉପରକୁ ଗୁଳିଚାଳନା କଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲଗୁଣ୍ଡାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ନାଲଗୁଣ୍ଡା ଖେରଙ୍ଗ ରାସ୍ତା ମଝିରେ ଥିବା ଏକ ଦୋକାନକୁ ଆସିଥିଲେ ଛଅ ଜଣ ଦୁର୍ବୁତ୍ତ। ଦୋକାନୀକୁ କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ମାଗିଥିଲେ। ଥଣ୍ଡା ପାନୀୟର ଦାମ 10 ଟଙ୍କା ଥିବାବେଳେ ଦୋକାନୀ ସେମାନଙ୍କ ଠାରୁ 12 ଟଙ୍କା ମାଗିଥିଲେ, ଯାହାକୁ ନେଇ ଏହି ଯୁବକମାନେ ପ୍ରଥମେ ଗାଳିଗୁଲଜ କରିଥିବା କଥା ସାମ୍ନାକୁ ଆସୁଛି ଏବଂ ପରେ ହଠାତ୍ ରାଗିଯାଇ ଗୁଳିମାଡ଼ କରିଥିଲେ। ତେବେ ପାଖାପାଖି ଛଅ ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିଲେ ଏହି ଯୁବକମାନେ। ଏହି ଗୁଳିକାଣ୍ଡରେ କାହାର କୌଣସି କ୍ଷତି ହୋଇନଥିବା ବେଳେ ଗୁଳିକାଣ୍ଡରୁ ଅଳ୍ପକେ ବର୍ତ୍ତିଛନ୍ତି ଦୋକାନୀ ସାଧୁ ଚରଣ, ଯାହା ଆସୁଛି ବର୍ତ୍ତମାନର ବଡ଼ ଖବର।